ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ଚଳାଇଛନ୍ତି ଢେଙ୍କାନାଳ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲ। ତାଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅଥୟ ସାହୁ।
ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନେତା ଏବଂ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଢେଙ୍କାନାଳ ବିଧାନସଭା ଗନ୍ଦିଆ ବ୍ଲକରେ, ଯାହାକି ଆମର ବିଜେଡ଼ିର ବିଧାୟକ ପ୍ରାର୍ଥୀ ସୁଧୀର ସାମଲ ଅଛନ୍ତି। ତାଙ୍କ ପାଖରେ କିଛି କର୍ମୀ ଅଛନ୍ତି।
ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ମୁଦ୍ଦା ଅଛି, ପ୍ରକାଶ ବିକାଶର ମୁଦ୍ଦା, ତାକୁ ବିକାଶ ମୁଦ୍ଦାକୁ ଆମେ ଆଗେଇ ନେଉଛୁ ଏବଂ ଗନ୍ଦିଆବାସୀଙ୍କର ଯାହା ମୌଳିକ ଅଧିକାର ଅଛି, ମୌଳିକ ଅଧିକାର ଆମେ ତାକୁ ପ୍ରୟାସ କରିବୁ। ମୌଳିକ ସମସ୍ୟା ବି ଅଛି। ମୌଳିକ ସମସ୍ୟା ପିଇବା ପାଣିଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଏବଂ ବହୁତ ଜାଗାରେ ଆନିକଟ ହେଲା ପରେ ବି କେନାଲ ନାହିଁ ଜମିକି ପାଣି ମାଡ଼ିବା ପାଇଁ, ତା'ର ସୁବିଧା, ଯୁବକମାନଙ୍କ ନିଯୁକ୍ତି, ମହିଳାମାନଙ୍କ ସଶସ୍ତ୍ରୀକରଣ ଏବଂ ଶ୍ରମିକ ସଂଗଠନ ଯେଉଁ ଅଛି ୟୁନାଇଟେଡ଼ ହେଇ ତାଙ୍କର କିଭଳି ଭାବେ ତାଙ୍କର ନ୍ୟାଯ୍ୟ ଦାବି ଅଧିକାର ପାଇପାରିବେ ଏବଂ କାଳିଆ ଯୋଜନାର ଯାହା ପଇସା କହୁଛନ୍ତି ବିଜେପି ସରକାରଙ୍କ ନିର୍ଦ୍ଦେଶରେ ଇଲେକ୍ସନ କମିଶନ ବନ୍ଦ କରିଛନ୍ତି, କିଭଳି ଭାବରେ ଯେମିତି ଆମେ ସରକାରକୁ ଆସିବୁ, ୟା ପରେ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ସାଙ୍ଗେ ସାଙ୍ଗେ ସେଇ ପଇସା କିଭଳି ଭାବରେ ଚାଷୀମାନେ ପାଇବେ। ଏ ପଇସା ରୋକିପାରିବେନି। ଏ ପଇସା ହେଉଛି ରାଜ୍ୟ ସରକାରଙ୍କ ପଇସା, ଏ ଭାରତ ସରକାରଙ୍କ ପଇସା ନୁହେଁ। ତେଣୁ ଏ ପଇସା କିଭଳି ଭାବେ ଚାଷୀମାନେ ପାଇବେ, ତାକୁ ବି ଅଗ୍ରାଧିକାର ଆମେ ଦେବୁ।
କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ କ'ଣ ନେଇଯିବେ ଆଉ ବିଜୟ ଲାଭ ପରେ କ'ଣ ପ୍ରାଧାନ୍ୟ ଦେବେ ଆପଣଙ୍କ ବିଧାନସଭା ଆସନ ପାଇଁ?
ମୁଁ 2009ରେ ଏଠାରୁ ଲଢ଼ିଥିଲି, କାରଣ 2009ରେ ନୂଆ କରି ଗନ୍ଦିଆ ବ୍ଲକ ମିଶିଥିଲା ସଦର ନିର୍ବାଚନ ମଣ୍ଡଳୀ। ସେତେବେଳେ ଗନ୍ଦିଆବାସୀ ମୋତେ ବିଷ୍ଣୁ ଶ୍ରଦ୍ଧା ଦେଇଥିଲେ। ମୁଁ 7000 ବ୍ୟବଧାନରେ 2009ରେ ହାରିଥିଲି ଏବଂ 2014ରେ ମୁଁ ସାଂସଦ ପ୍ରାର୍ଥୀରେ ଉତ୍ତୀର୍ଣ୍ଣ ହୋଇଥିଲି। ଗନ୍ଦିଆବାସୀ ବିଷ୍ଣୁ ଶ୍ରଦ୍ଧା ଦେଇଥିଲେ। ଏଥର ଯେଉଁ ମିଶ୍ରଣ ପର୍ବ ହେଲା ପରେ, ଆମେ ବିଜୁ ଜନତା ସାମିଲ ହେଲା ପରେ, କଂଗ୍ରେସର ଯେଉଁ ଭୋଟ ଥିଲା, ବିଜୁ ଜନତା ଦଳ ଭୋଟ ମିଶିଲା ପରେ ଆମେ ବିପୁଳ ଭୋଟରେ ଜୟଯୁକ୍ତ ହେବୁ ବୋଲି ଆମର ଆଶା ଆକାଂକ୍ଷା ଅଛି।
ଚଳିତ ନିର୍ବାଚନରେ ବିଧାନସଭା ପାଇଁ ଆପଣ ତିନି ବିଧାୟକ, ଯାହାକି ପୂର୍ବତନ ବିଧାୟକ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ତେଣୁ ମାଟି ମା ମାନେ ନାଁ ଧରି ଯେଉଁମାନେ କୁହନ୍ତି, ସେ ଦଙ୍ଗା ସୃଷ୍ଟି ତିଆରି କରନ୍ତି ଏବଂ ଦଙ୍ଗା ଯେଉଁମାନେ ସୃଷ୍ଟି କରନ୍ତି, ତାଙ୍କଠୁ ଦୂରେଇ ରଖିବା ପାଇଁ ମୁଁ ନିବେଦନ କରିବି ମୋର ଭୋଟର ଭାଇ ଭଉଣୀମାନଙ୍କୁ। ତେଣୁ ସେମାନେ ମୋର ପ୍ରତିଦ୍ୱନ୍ଦିତା ଭାବେ ମୁଁ କାହିଁ ଭାବିପାରୁନି।
ଯାହା ଦେଖୁଥିଲେ ଯେ କି ଢେଙ୍କାନାଳ ବିଧାନସଭା ପାଇଁ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି ସୁଧୀର ସାମଲ। ତାଙ୍କ କର୍ମୀ ଗହଣରେ ବର୍ତ୍ତମାନ ରାଜନୈତିକ କିଭଳି ବୈତରଣୀ ପାର ହେବେ, ସେଥିପାଇଁ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ ସେ ପ୍ରାଧାନ୍ୟ ଦେବେ, ବିଶେଷ କରି ଯୁବପିଢ଼ିକୁ କର୍ମସଂସ୍ଥାନ ଏବଂ ତାଙ୍କ ବ୍ଲକ, ତାଙ୍କ ଢେଙ୍କାନାଳର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଉନ୍ନତି ପଥେ କାର୍ଯ୍ୟ କରିବେ ଏବଂ ବିଜୟ ପାଇଁ ସେ ନିଶ୍ଚିତ ଭାବରେ ଆଶା ରଖିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।